କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବଡ଼ ମଠରେ ଯୌତୁକ ଜନିତ ବଧୂ ହତ୍ୟା ଅଭିଯୋଗ। ଜୁଇରେ ଜଳିଗଲା ଦୁହିତା, ପାଉଁଶ ହୋଇଗଲା ସବୁ ସୁନେଲି ସ୍ୱପ୍ନ। ଅଧିକ ଯୌତୁକ ଦାବି କରି ଗର୍ଭବତୀ ଝିଅକୁ ମାରି ଦେଇଥିବା ଅଭିଯୋଗ ଆଣିଲେ ପୀଡ଼ିତାଙ୍କ ପରିବାର। ଧରାକୋଟ ବ୍ଲକ ସିଙ୍ଗିପୁର ଗାଁରେ ଦୁଇ ଦଳିତଙ୍କୁ ମାଡ଼ମରା ଘଟଣା। ପୀଡ଼ିତଙ୍କ ପରିବାରକୁ ଭେଟିଲା ରାଜ୍ୟ ଆଦିବାସୀ ସୁରକ୍ଷା ମଞ୍ଚ। ଘଟଣାରେ ଦୋଷୀଙ୍କୁ ଉଚିତ ଦଣ୍ଡ ପାଇଁ ଦାବି। ଦଣ୍ଡ ନ ମିଳିଲେ ଆନ୍ଦୋଳନ ଚେତାବନୀ। ତ୍ରୁଟିପୂର୍ଣ୍ଣ ଅସ୍ତ୍ରୋପଚାର ପାଇଁ ଦୁର୍ଦ୍ଦଶା ଭୋଗୁଛନ୍ତି ମୋହନା ଅଞ୍ଚଳର ମହିଳା। କ୍ଷତିପୂରଣ ପାଇଁ ଦୌଡ଼ି ଦୌଡ଼ି ନୟାନ୍ତ ସ୍ୱାମୀ। ଗର୍ଭନାଡ଼ୀ ବଦଳରେ ମୂତ୍ରନାଳୀ କାଟିବାରୁ ଦୁର୍ଦ୍ଦଶା। 5 ବର୍ଷ ହେବ ବିଛଣାରେ ଚନ୍ଦ୍ରଗିରି ନଡ଼ିଆ ସାହିର ବନିତା। ବନ୍ୟା ଆଣିଦେଲା ବାଲେଶ୍ୱର ଚାଷୀଙ୍କ ପାଇଁ ଦୁର୍ଦ୍ଦିନ। ଚାଷର କ୍ଷେତରେ 4 ଦିନ ଜମି ରହିଲା ପାଣି, ନଷ୍ଟ ହେଲା ଏକର ଏକର ପନିପରିବା ଚାଷ। ଲକ୍ଷାଧିକ ଟଙ୍କା ଋଣ କରିଥିଲେ ଚାଷ, ଏବେ କଣ କରିବେ ତାକୁ ନେଇ ଚିନ୍ତାରେ ଚାଷୀ। ଦେଖିବା ରିପୋର୍ଟ। ଅବ୍ୟବସ୍ଥା ଘେରରେ ଆଳିର ଶ୍ରୀ ଲକ୍ଷ୍ମୀ ବରାହଜୀଉଙ୍କ ପୀଠ। ରକ୍ଷଣାବେକ୍ଷଣ ଅଭାବ ଓ ବିଭାଗର ଚରମ ଉଦାସୀନତା ପାଇଁ ମନ୍ଦିରରେ ନାହିଁ ନଥିବା ସମସ୍ୟା। ମନ୍ଦିର ସମ୍ମୁଖ ରାସ୍ତାରେ ଆଣ୍ଠୁଏ ଉଚ୍ଚର ଜମି ରହୁଛି ପାଣି। କାହାକୁ କହିଲେ ବି କେହି ଶୁଣୁନଥିବା ଅଭିଯୋଗ।